ସମୁଦ୍ର ସୀମା ହେବ ଆହୁରି ସୁରକ୍ଷିତ। ଉପକୂଳ ସୁରକ୍ଷା ପାଇଁ ମହାମନ୍ଥନ। 14ତମ Multi Agency Maritime Security Group ବୈଠକକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭାରତ ମହାସାଗର ଅଞ୍ଚଳର ଦେଖାଦେଇଥିବା ନୂଆ ନୂଆ ଆହ୍ୱାନକୁ ଦୃଷ୍ଟିରେ ରଖି ଜାତୀୟ ଏବଂ ରାଜ୍ୟ ସ୍ତରରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ବଡ଼ ପ୍ରୟାସ। 14ତମ Multi Agency Maritime Security Group MAMSG policy ବୈଠକକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଉଦ୍ଘାଟନ କରିବେ ଏବଂ ଏହି ଉଚ୍ଚସ୍ତରୀୟ ବୈଠକରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ, ଗୁପ୍ତଚର ସଂସ୍ଥା ଏବଂ ବିଭିନ୍ନ ଉପକୂଳବର୍ତ୍ତୀ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଏକାଠି ହୋଇ ଭାରତର ବିସ୍ତୀର୍ଣ୍ଣ ସମୁଦ୍ର ସୀମାର ସୁରକ୍ଷା ପାଇଁ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବେ। ବୈଠକର ମୁଖ୍ୟ ଆଲୋଚନା ମଧ୍ୟରେ ରହିଛି ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ସୂଚନା ଆଦାନ ପ୍ରଦାନ, ସାମୁଦ୍ରିକ ବିପଦର ତୁରନ୍ତ ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସଂସ୍ଥାଗୁଡ଼ିକ ମଧ୍ୟରେ ରିଏଲ୍ ଟାଇମ୍ ସୂଚନା ବିନିମୟକୁ ଅଧିକ ସହଜ କରାଯିବ। ସେହିପରି ଉପକୂଳବର୍ତ୍ତୀ ଭିତ୍ତିଭୂମିର ସୁରକ୍ଷା, ବେଆଇନ ଅନୁପ୍ରବେଶ, ଚୋରାଚାଲାଣ ଏବଂ ସାବୋଟେଜ୍ ଭଳି ବିପଦରୁ ବନ୍ଦର, ହାର୍ବର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ସେହିପରି ସମୁଦ୍ର ସୀମା ଉପରେ କଡ଼ା ନଜର ରଖିବା ପାଇଁ ଏଆଇ, ଡ୍ରୋନ୍, ଆଡଭାନ୍ସ ସେନ୍ସର ଏବଂ ଏକ ମିଳିତ ଜାତୀୟ ସାମୁଦ୍ରିକ ଡାଟାବେସ୍ର ବ୍ୟବହାର କରାଯିବ। ଉପକୂଳ ପରିଚାଳନାରେ ଓଡ଼ିଶାର ଦକ୍ଷତାକୁ ଆଧାର କରି ରାଜ୍ୟଗୁଡ଼ିକୁ ଉପଯୁକ୍ତ ପ୍ରଶିକ୍ଷଣ, ସମ୍ବଳ ଏବଂ ଭିତ୍ତିଭୂମି ଯୋଗାଇବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ବ୍ଲୁ ଇକୋନୋମିର ବିକାଶ ନେଇ ହେବ ଆଲୋଚନା। ସାମୁଦ୍ରିକ ସୁରକ୍ଷା ସହିତ ମତ୍ସ୍ୟ ଚାଷ, ପରିବହନ ଏବଂ ସାମୁଦ୍ରିକ ଶକ୍ତି ପ୍ରକଳ୍ପ ଭଳି ସ୍ଥାୟୀ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟରେ ସନ୍ତୁଳନ ରକ୍ଷା କରାଯିବ। ହାଇବ୍ରିଡ୍ ଯୁଦ୍ଧ, ବେଆଇନ ମାଛ ଧରିବା, ଡ୍ରୋନ୍ ଆକ୍ରମଣ, ଜଳବାୟୁ ପରିବର୍ତ୍ତନ ଜନିତ ବିପଦ ଏବଂ ଆଞ୍ଚଳିକ ଭୂ ରାଜନୀତିର ସଫଳ ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ବିଦ୍ୟମାନ ସୁରକ୍ଷା ଏବଂ ବ୍ୟବସ୍ଥାରେ ଥିବା ତ୍ରୁଟିଗୁଡ଼ିକୁ ଚିହ୍ନଟ କରି ଦୀର୍ଘକାଳୀନ ସୁରକ୍ଷା ପାଇଁ ଏକ ଦୃଢ଼ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏହି ବୈଠକରୁ ମିଳିବାକୁ ଥିବା ନୀତିଗତ ନିଷ୍ପତ୍ତି ଭବିଷ୍ୟତର ସାମୁଦ୍ରିକ ସୁରକ୍ଷାକୁ ଏକ ନୂଆ ଦିଗ ଦେବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଓଡ଼ିଶା ଆୟୋଜକ ସାଜିବା ସହିତ ସକ୍ରିୟ ଅଂଶଗ୍ରହଣ କରୁଥିବାରୁ ଜାତୀୟ ସୁରକ୍ଷା କ୍ଷେତ୍ରରେ ରାଜ୍ୟର ବଢ଼ୁଥିବା ଗୁରୁତ୍ୱ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ପୁରା ତମାମ ଯେଉଁ କଥାଟି ସାମ୍ନାକୁ ଆସୁଛି, ଇଏ ବୈଠକରେ ଆଲୋଚନା କରାଯିବ ଏବଂ ମୁଖ୍ୟ ଆଲୋଚନା ଅନେକ ଦିଗକୁ ନେଇ କରାଯିବ ସମୁଦ୍ର ସୀମା ସମ୍ପର୍କିତ, ଯେତେବେଳେ ଆହୁରି ସୁରକ୍ଷିତ ହେବ ସମୁଦ୍ର ସୀମା, ଏକଥା କୁହାଯାଉଛି।
ଦୀପ୍ତି, ଦେଖନ୍ତୁ, Multi Agency Maritime Security Group ଏଇ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଏ ବୈଠକରେ ନୌସେନା, କୋଷ୍ଟଗାର୍ଡ, ଗୁପ୍ତଚର ସଂସ୍ଥା, ତା ସହିତ ଉପକୂଳବର୍ତ୍ତୀ ଯୋଉ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ। ମୁଖ୍ୟତଃ ଯଦି ଆପଣ ଦେଖିବେ, ସମୁଦ୍ର ସୀମାରେ ସୁରକ୍ଷା ପାଇଁ ଇଏ ଗୋଟେ ମିଳିତ ରଣନୀତି ଯୋଉ ପ୍ରସ୍ତୁତ ହଉଛି, ତାରି ଉପରେ ଚର୍ଚ୍ଚା ଆଲୋଚନା ହବ। ମୁଖ୍ୟତଃ ଏବେ ନୂଆ ନୂଆ, କାରଣ ଆପଣ ଦେଖିବେ ଯୋଉ ସାମୁଦ୍ରିକ ତଟ ରହିଛି, ସେଥିରୁ ନୂଆ ନୂଆ ଆହ୍ୱାନ, ବିପଦ ଯୋଉ ଆସୁଛି, ତାକୁ କେମିତି ରିଏଲ ଟାଇମ ଭିତରେ ତାକୁ ମୁକାବିଲା କରିହବ, ତାରି ଉପରେ ମାନସ ମନ୍ଥନ ହବ। ବିଶେଷ କରିକି ଯୋଉ ବେଆଇନ ଅନୁପ୍ରବେଶ କଥା କୁହନ୍ତୁ, ଚୋରା ଚାଲାଣ, ତା ସହିତ ଏବେ ଡ୍ରୋନରେ ଆକ୍ରମଣ ଭଳି ଯୋଉ ବିପଦ ରହିଛି, ବନ୍ଦର ଗୁଡିକ ପ୍ରତି ଯୋଉ ବିପଦ ରହିଛି, ତା ସହିତ ସମୁଦ୍ର କୂଳବର୍ତ୍ତୀ ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ କେନ୍ଦ୍ର ସରକାରଙ୍କର ପ୍ରତିଷ୍ଠାନ ଗୁଡିକ ରହିଛି, ସଂସ୍ଥା ଗୁଡିକ ରହିଛି, ତାର କେମିତି ସୁରକ୍ଷା କରାଯିବ, ଏ ସମସ୍ତ ଦିଗକୁ ନେଇକି ଆଜି ଏଇ ଯୋଉ ବୈଠକ ବସୁଛି, ମଲ୍ଟି ଏଜେନ୍ସି ମାରିଟାଇମ ସିକ୍ୟୁରିଟି ଗ୍ରୁପର ବୈଠକ, ତାରି ଉପରେ ଚର୍ଚ୍ଚା ଆଲୋଚନା ହବ। ମୁଖ୍ୟତଃ ଆପଣ ଜାଣିଛନ୍ତି
ଚର୍ଚ୍ଚା ଆଲୋଚନା କରାଯିବ ଏବଂ ସମୁଦ୍ର ସୀମା କିଭଳି ଭାବରେ ସୁରକ୍ଷିତ ହେବ, ଏନେଇ ଗୋଟେ ବ୍ଲୁପ୍ରିଣ୍ଟ ରଣନୀତି ପ୍ରସ୍ତୁତ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଦେଉଥିଲେ।